ଦିବ୍ୟାଙ୍ଗଙ୍କ ଅଧିକାର ହେଉଛି ମାନବ ଅଧିକାର। ଏହା କେବଳ ଭିନ୍ନକ୍ଷମ ଦିବସରେ ସୀମିତ ହୋଇ ରହିବା ଉଚିତ ନୁହେଁ। ସବୁ ପିଲା କେମିତି ଏକାଠି ପାଠ ପଢ଼ିବେ, ଏକାଠି ଖେଳିବେ, ଏମିତିକି ପରସ୍ପର ମଧ୍ୟରେ ଭାବ ବିନିମୟ କରିପାରିବେ, ତାହା ହିଁ ଶ୍ରୁତିଙ୍କର ଉଦ୍ଦେଶ୍ୟ। ଯାହା ପାଖରେ ଯେଉଁ କଳା ବା ପ୍ରତିଭା ରହିଛି, ତାହା ବିକଶିତ ହେବା ଉଚିତ। ଏମିତି କିଛି ଚିନ୍ତାଧାରା ସହିତ ଜନ୍ମ ନିଏ ଅଞ୍ଜଳି।
ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ଅଧିକାର ପାଇଁ ଶ୍ରୁତିଙ୍କ ଅନେକ ବର୍ଷର ଏ ଅଭିଯାନ। ଦିବ୍ୟାଙ୍ଗଙ୍କ ପ୍ରତି ଆମ ସମାଜର ଦୃଷ୍ଟିକୋଣରେ ପରିବର୍ତ୍ତନ ଆଣିବା ଥିଲା ତାଙ୍କର ପ୍ରଥମ ଲକ୍ଷ୍ୟ। ଶ୍ରୁତିଙ୍କ ଏ ଲଢ଼େଇରେ ଆଜି ସାମିଲ ହୋଇଛନ୍ତି ହଜାର ହଜାର ଲୋକ। ତାଙ୍କର ଲଗାତାର ଉଦ୍ୟମରେ ଚାଲିଥିବା ଅଭିଯାନ ଯୋଗୁଁ ଦେଶର ଆଇନରେ ବି ପରିବର୍ତ୍ତନ ହୋଇଛି। ଦିବ୍ୟାଙ୍ଗଙ୍କ ପାଇଁ ଉଭୟ ଦେଶ ଏବଂ ରାଜ୍ୟରେ ଅଲଗା ବିଭାଗ ସୃଷ୍ଟି ହୋଇଛି।
2006ରେ United Nations Convention on Rights of Persons with Disabilities pass କରିଥିଲା, ଆଉ ସେଥିରେ ଆମେ ଦିବ୍ୟାଙ୍ଗ ଲୋକମାନେ ଗୋଟେ ମେଜର ଭୂମିକା ନେଇଥିଲୁ ଭାରତରେ ଏବଂ ଅନ୍ୟ ଦେଶରେ। ସେଇ ଯେଉଁ ଆସିଥିଲା କନଭେନସନ୍, ସିଏ ପ୍ରଥମ ଥର ପାଇଁ କହିଥିଲା ଯେ ଦିବ୍ୟାଙ୍ଗ ଲୋକଙ୍କ ଅଧିକାର ହେଉଛି ମାନବ ଅଧିକାର, ସେଥିପାଇଁ ପ୍ରତ୍ୟେକ ଦେଶରେ ନିଜ ନିଜ ନିୟମ କାନୁନ ହେବା ଦରକାର। ପାଖାପାଖି 9 ବର୍ଷ ଲାଗିଥିଲା ସଂଘର୍ଷ କରିବାକୁ ଭାରତରେ। ତାପରେ ଆମର ଗୋଟେ ଯେଉଁ ନୂଆ ଲ ଆସିଲା, Rights of Persons with Disability Act 2016, ସିଏ କୌଣସି ସରକାରୀ ଅଫିସର ତିଆରି କରିନାହାନ୍ତି, ତାକୁ ଆମେ ତିଆରି କରିଛୁ, ଦିବ୍ୟାଙ୍ଗ ଛୁଆଙ୍କ ବାପା ମା ତିଆରି କରିଛନ୍ତି ଓ ଏକ୍ସପର୍ଟସ୍ ତିଆରି କରିଛନ୍ତି। ଲଟା ସିନା ଲେଖା ହେଇଗଲା, ଲଟା ପାସ୍ ହେଲା ନାହିଁ। ଶହ ଶହ ଲୋକଙ୍କୁ, ଯେତେ MLA, MP, ministers, ଆମେ ସମସ୍ତଙ୍କୁ ଟ୍ୱିଟ୍ କରିଥିଲୁ, କ୍ୟାଣ୍ଡେଲ୍ ଲାଇଟ୍ ଭିଜିଟ୍ କରିଥିଲୁ, ପ୍ରୋଟେଷ୍ଟ ମାର୍ଚ୍ଚ କରିଥିଲୁ, ନିଜ ନିଜ ରାଜ୍ୟରେ chief minister, member of opposition, speaker ସମସ୍ତଙ୍କୁ ଦେଖା କରିଥିଲୁ। ମୋର ନିଜର ମନେ ଅଛି, ସେତେବେଳେ ଆମର ଯିଏ MP ଥିଲେ କେନ୍ଦ୍ରାପଡ଼ାର ଶ୍ରୀ ବୈଜୟନ୍ତ ପଣ୍ଡା, ମୋ ଟ୍ୱିଟ୍ ସେ ସବୁ ପାର୍ଲାମେଣ୍ଟାରିଆନ୍ସକୁ ପଠେଇଥିଲେ ଆଉ ସମସ୍ତ ଏକ ସ୍ୱରରେ କହିଥିଲେ ଯେ ଆମେ ଆମ ପଲିଟିକାଲ ଆମ୍ବିସନକୁ ପଛେଇ ଦେବା। ଆଉ ଭାରତରେ ସେଇ ବର୍ଷ ଗୋଟିଏ ଲ ପାସ୍ ହେଇଥିଲା ପାର୍ଲାମେଣ୍ଟରେ, ଲୋକସଭାରେ ଏବଂ ରାଜ୍ୟସଭାରେ, ସେ ହେଉଛି Rights of Persons with Disability Act 2016।
ନିର୍ବାଚନ ସମୟରେ ଦିବ୍ୟାଙ୍ଗମାନଙ୍କୁ ଭୋଟ ଦେବାର ଅଧିକାର ମଧ୍ୟ ମିଳିଛି। ବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ଦିବ୍ୟାଙ୍ଗ ପିଲାଙ୍କ ସହିତ ସ୍ୱାଭାବିକ ପିଲାଙ୍କୁ ଏକାଠି ପଢ଼ାଇବା ସମ୍ଭବ ହୋଇପାରିଛି। ଏହି ପିଲାମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ିଛି।
2009ରେ ଯେତେବେଳେ ଭୋଟ ଦେବାକୁ ଯାଇଥିଲି, ଇଲେକ୍ସନ୍ ଅଫିସର ମାନେ ଭାରି ବିରକ୍ତ ହେଇଥିଲେ। କହିଲେ, ତୁମ ଯୋଗୁଁ ଲୋକଙ୍କୁ ଟେକିବାକୁ ପଡ଼ୁଛି, ଟେବୁଲ ଘୁଞ୍ଚେଇବାକୁ ପଡ଼ୁଛି, ବ୍ୟାଲଟ୍ ବକ୍ସ ତଳକୁ କରିବାକୁ ପଡ଼ୁଛି, ଭାରି ଅସୁବିଧା ହେଉଛି ତୁମେ ଭୋଟ ଦେବାକୁ ଆସିଲେ। ବାହାରକୁ ଆସିଥିଲି, ଯେଉଁ ଲୋକମାନେ ଠିଆ ହେଇଥିଲେ ସେମାନେ କହିଲେ, ତୁମର କ'ଣ ଗୋଟିଏ ଭୋଟରେ ତୁମେ ଓଡ଼ିଶାକୁ ଓଲଟେଇ ପାଲଟେଇ ଦେବ? କିନ୍ତୁ ସେଇ ଯେଉଁ ସଂଘର୍ଷ ଆରମ୍ଭ ହେଇଥିଲା, ବାରମ୍ବାର ଚିଠି ଲେଖା, ଚେଷ୍ଟା କରା, କ୍ୟାଣ୍ଡେଲ୍ ଲାଇଟ୍ ଭିଜିଲ୍ କରା, 2019ରେ ଆକ୍ସେସିବଲ୍ ଇଲେକ୍ସନ୍ ରୂପରେ ସାରା ଭାରତରେ ଏଇଟା ରୂପାନ୍ତରିତ ହେଇଥିଲା।
ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଦେବଦୂତ ସାଜିଛନ୍ତି ଶ୍ରୁତି ମହାପାତ୍ର। ଏମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇ ସମାଜର ଦୃଷ୍ଟିକୋଣରେ ପରିବର୍ତ୍ତନ ଆଣିବା ହେଉଛି ତାଙ୍କ ଜୀବନର ଲକ୍ଷ୍ୟ। ଅଞ୍ଜଳି ଅନ୍ତର୍ଜାତୀୟ ଉତ୍ସବ ହେଉଛି ତାର ବଡ଼ ଉଦାହରଣ।
ଆମେରିକାରେ ଦେଖିଥିଲି, ନର୍ସରୀ କ୍ଲାସ୍ରେ ପିଲାମାନଙ୍କୁ ଶିଖା ହେଉଥିଲା ବିଭିନ୍ନ ଖେଳ ମାଧ୍ୟମରେ କେମିତି ସବୁ ପିଲା ଏକାଠି ହେଇକିରି ଖେଳିବେ, ବସିବେ। ସେଇ ଆଇଡ଼ିଆକୁ ନେଇକିରି ଅଞ୍ଜଳି ବୋଲି ଗୋଟେ ପ୍ରୋଗ୍ରାମର ପରିକଳ୍ପନା କରିକି ଆସିଥିଲି ଏବଂ ବିଭିନ୍ନ ଲୋକଙ୍କୁ ମିଟ୍ କରିଥିଲି। 22 ଜଣ ଅଫିସର ଓ ଅନ୍ୟ ଅର୍ଗାନାଇଜେସନର ଲୋକ ମୋତେ ରିଜେକ୍ଟ କରିଥିଲେ। କହିଲେ, ଇଏ କି ଆଇଡ଼ିଆ, ପିଲା ଏକାଠି ମିଶିକିରି ଖେଳିବେ, ପଢ଼ିବେ, ଶିଖିବେ। କିନ୍ତୁ 23ତମ ଅଫିସରଙ୍କୁ ମିଟ୍ କରିଥିଲି, ସିଏ ହେଲେ ମିଷ୍ଟର ଆର୍ ବାଲାକ୍ରିଷ୍ଣନ। କହିଥିଲେ, ଶ୍ରୁତି, କେବେ ଗୋଟେ ଏଟାକୁ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ କରିପାରିବ? ଯେଉଁ ଫେଷ୍ଟିଭାଲକୁ ଆମେ 77 ଦିବ୍ୟାଙ୍ଗ ଛୁଆଙ୍କୁ ନେଇକିରି ଭୁବନେଶ୍ୱରରେ ଆରମ୍ଭ କରିଥିଲୁ, ସିଏ ଆଜି ପାଖାପାଖି 50,000 ଛୁଆଙ୍କ ପାଖରେ 30ଟି ଜିଲ୍ଲା, 25ଟି ରାଜ୍ୟ ଏବଂ 7ଟି ଦେଶରୁ ଯାଇକିରି ପହଞ୍ଚି ସାରିଲାଣି।
ପ୍ରଥମ ଯେତେବେଳେ ଆରମ୍ଭ ହେଉଥିଲା, ମୁଁ ଭାବିଲି ଅଞ୍ଜଳି ଚିଲଡ୍ରେନ୍ ଫେଷ୍ଟିଭାଲଟାରେ କେମିତି ଲୋକ ଇମ୍ପାକ୍ଟ ହେବେ। କିନ୍ତୁ ଯେତେବେଳେ ମୁଁ ଦେଖିଲି ଦେଶ ଦେଶର ଦୂର ଦୂର ଆମର ପ୍ରାଞ୍ଜଳରୁ ଲୋକ ଆସୁଛନ୍ତି ଯାହାଙ୍କର ବହୁତ ପ୍ରକାର ଡିସେବିଲିଟି ଅଛି, ଆଉ ସେଇ କିଛି ଦିନ ସେମାନେ ସବୁ ଭୁଲି ଯାଆନ୍ତି ଡିସେବିଲିଟି ଭିତରେ, ସେମାନେ ଲାଇଫଟାକୁ ସେଲିବ୍ରେଟ୍ କରନ୍ତି।
ଏଇ ଯେଉଁ ସେଲିବ୍ରେସନ ଅଫ୍ ଲାଇଫ୍ ଛୋଟ ଛୁଆମାନେ ଶିଖିଲେ ସ୍ୱାଭିମାନ ଯୋଗୁଁ, ଏଇ ତାଙ୍କୁ ଲାଇଫରେ ବହୁତ ଆଗକୁ ନେଇକି ଯିବ।
ଇଭେନ୍ ଯେଉଁମାନେ ମେଣ୍ଟାଲି ଚ୍ୟାଲେଞ୍ଜ ଛୁଆମାନେ, ଲୋକମାନେ ଟିକେ ହେଜିଟେଣ୍ଟ ହୁଅନ୍ତି ତାଙ୍କ ପାଖକୁ ଯିବା ପାଇଁ କି କେମିତି ରିଆକ୍ଟ କରିବେ, ବଟ୍ ସେଇଟା ବି ସେମାନେ ଏତେ ଫ୍ରେଣ୍ଡଲି ଆଉ ସେମାନେ ଏତେ ଲଭିଂ। ଆଉ ବେଷ୍ଟ ପାର୍ଟ ହେଲା, ତୁମେ ଯେଉଁ ଛୁଆ ପାଖକୁ ଯିବ, ସେ ତୁମକୁ ହସିକିନା ଆସିବ ତୁମକୁ ଗ୍ରିଟ୍ କରିବା ପାଇଁ।
ସ୍ୱାଭାବିକ ପିଲାଙ୍କ ଭଳି ଏହି ଦିବ୍ୟାଙ୍ଗ ପିଲାମାନେ ବି ଦେଶର ଭବିଷ୍ୟତ। ଏମାନଙ୍କର ବି ଦକ୍ଷତା ରହିଛି। ମାନସିକ ଅନଗ୍ରସର ଚିନ୍ତାଧାରାକୁ ପଛରେ ପକାଇ ଆଗକୁ ଯିବାର ଅଛି, ନିଜକୁ ସଶକ୍ତ କରିବାର ଅଛି, ସମାଜରେ ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ହେବାର ଅଛି।
ସୋ ଆମେ ପ୍ରଥମ ହେଲା ହାରିବାନି, ଧୈର୍ଯ୍ୟ ହରା ହେବାନି। ଦ୍ୱିତୀୟ ହେଲା ଆମେ ଖୋଜିକିରି ବାହାର କରିବା କ'ଣ କ୍ୱାଲିଟି ଆମର ଅଛି, କେଉଁ ଜିନିଷରେ ଆମେ ଆଗକୁ ବଢ଼ିପାରିବା, ରିଅଲିଷ୍ଟିକ୍ ଗୋଲ୍ ନିଜ ଲାଇଫରେ ଏଷ୍ଟାବ୍ଲିଶ କରିବା। ତୃତୀୟ ଜିନିଷ ହେଉଛି ଖାଲି ସ୍ୱପ୍ନ ଦେଖିବାନି, ଖାଲି ସ୍ୱପ୍ନର ମାନେ ନାହିଁ। ସ୍ୱପ୍ନ ଦେଖିଲେ ମାନେ ନିରନ୍ତର ଚେଷ୍ଟା କରିବା ସେ ସ୍ୱପ୍ନଟା କେମିତି ଫୁଲଫିଲ୍ ହେବ।